ପରମ୍ପରାର ମାଟି ସୁବର୍ଣ୍ଣପୁର, ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର। ପୀଠର ଉନ୍ନତି ପାଇଁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିବା ବେଳେ ଏହାର ଉନ୍ନୟନ ପାଇଁ ଆଗେଇ ଆସିଛନ୍ତି ରାଜ୍ୟ ସରକାର। ତତ୍କାଳୀନ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତ ସମୟରେ ଏହି କ୍ଷେତ୍ରର ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ଅଞ୍ଚଳବାସୀ ଦାବି କରିଥିଲେ। ସ୍ଥିତି ପରଖିବା ପରେ ରାଜ୍ୟ ସରକାରଙ୍କଠାରୁ ଏହି ପାତାଳୀ ଶ୍ରୀକ୍ଷେତ୍ରର ବିକାଶ ପାଇଁ ଅନୁମୋଦନ ରାଶି ମିଳିଛି।
ସରକାରଙ୍କ ତରଫରୁ ପ୍ରାୟ 29 କୋଟି ଟଙ୍କା ଏହି କ୍ଷେତ୍ରକୁ ସରକାର ପ୍ରଦାନ କରିଛନ୍ତି, ଅନୁମୋଦନ କରିଛନ୍ତି। ଭବ୍ୟ ମନ୍ଦିର ନିର୍ମାଣ ହେବ, ପାରିପାର୍ଶ୍ୱିକ ଉନ୍ନତି ହେବ। ଏହି କ୍ଷେତ୍ରକୁ ବିଶ୍ୱ ଦରବାରରୁ ବହୁ ସଂଖ୍ୟାରେ ଦର୍ଶନାର୍ଥୀ ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ସାଧୁବାଦ ଜଣାଉଛୁ।
କିଛି ଦିନ ଆଗରେ 5ଟି ସଚିବ ଏନିକି ଆସିଥିଲେ ଏବଂ ସେମାନେ ମନ୍ଦିର କରବାର ଲାଗି ଘୋଷଣା କରିଥିଲେ, ଯାହାଦ୍ୱାରା କି ଅଞ୍ଚଳରେ ବହୁତ ଆନନ୍ଦ ଉଲ୍ଲାସର ଗୋଟେ ବାତାବରଣ ଖେଳି ଯାଇଥିଲା। ଏବେ ଆମେ ଶୁଣୁଛୁଁ 5ଟି ସଚିବ ଏନିକି ପାଖାପାଖି 29 କୋଟି ଟଙ୍କା ଭବ୍ୟ ମନ୍ଦିର ଏବଂ ତାର ପାରିପାରିଆଲ ଡେଭଲପମେଣ୍ଟ ଲାଗି 29 କୋଟି ଟଙ୍କା ଘୋଷଣା କରିଛନ୍। ସେଥିର୍ଲାଗି ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶା ନବୀନ ଓଡ଼ିଶାର ସଭାପତି ଏବଂ ସ୍ଥାନୀୟ ବିଧାୟକ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ତେବେ ଏହି କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର 28 କୋଟି 84 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅନୁଦାନ ରାଶିରେ ଏକ ଭବ୍ୟ ମନ୍ଦିର ସହ ବିଭିନ୍ନ ଉନ୍ନୟନମୂଳକ କାମ କରାଯିବ। 19 କୋଟି 85 ଲକ୍ଷ 72 ହଜାର ଟଙ୍କା ବ୍ୟୟରେ ମନ୍ଦିର ନିର୍ମାଣ ହେବ। ଏହା ସହ ଯାତ୍ରୀମାନଙ୍କ ଆଶ୍ରୟସ୍ଥଳୀ, ଯାତ୍ରୀ ରିସେପସନ ସେଣ୍ଟର, ଶୌଚାଳୟ, ମନ୍ଦିର ଚତୁଃପାର୍ଶ୍ୱର ରାସ୍ତା ନିର୍ମାଣ, ବିଦ୍ୟୁତକରଣ ଓ ସିସିଟିଭି ଲଗାଇବା ଆଦି କାର୍ଯ୍ୟ ପାଇଁ 8 କୋଟି 15 ଲକ୍ଷ 10 ହଜାର ଟଙ୍କା ଖର୍ଚ୍ଚ ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ବହୁତ ଦିନରୁ ଅଞ୍ଚଳବାସୀଙ୍କର ଆଶା ଏବଂ ଆକାଂକ୍ଷାରେ ଥିଲା ଯେ ଏଠି ଗୋଟେ ଭବ୍ୟ ମନ୍ଦିର ଜଗନ୍ନାଥଙ୍କର ହେଉ ଏବଂ ପାରିପାର୍ଶ୍ୱିକ ବ୍ୟବସ୍ଥା କରାଯାଉ। ତାକୁ ରାଜ୍ୟ ସରକାର ବହୁତ ଆଗ୍ରହର ସହିତ ପାଣ୍ଠିର ବ୍ୟବସ୍ଥା କରିଛନ୍ତି। ତା ସହିତ ୱାର୍କସ ଡିପାର୍ଟମେଣ୍ଟ ୟାକୁ ଏକ୍ଜିକ୍ୟୁଟ୍ କରିବ ଏବଂ ୱାର୍କସ ଡିପାର୍ଟମେଣ୍ଟର OBCC ଯେଉଁ ସଂସ୍ଥା ଅଛି, ସେମାନେ ସେ କାର୍ଯ୍ୟକୁ ସମ୍ପାଦନ କରିବେ ଏବଂ ବହୁତ ଶୀଘ୍ର ଟେଣ୍ଡର ହେଇକି କାମ ଆରମ୍ଭ ହେବ।
ସାରା ଆମର ଜିଲ୍ଲାର ଅଧିବାସୀ ସମସ୍ତେ ପ୍ରାୟ ସେଥିପାଇଁ ଏଇ ଉତ୍କଣ୍ଠାର ସହିତ ଅନେଇକିରି ଥିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁଠି ପାତାଳୀ ହେଇଥିଲେ, ସେ ପାତାଳୀ ଶ୍ରୀକ୍ଷେତ୍ରର ଉନ୍ନତିକରଣ ପାଇଁ କେବେ ଆମର ଅନୁଦାନ ଯୋଗାଇ ଦିଆଯିବ। ଅନୁଦାନ ଆଜି ଯୋଗାଇ ଦିଆହେଇଛି। ପାଖାପାଖି 29 କୋଟି ଟଙ୍କା ଯେଉଁ ଅନୁଦାନ ଦିଆହେଇଛି, ଏଠି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭବ୍ୟ ମନ୍ଦିରଠୁ ଆରମ୍ଭ କରି ସବୁ ଯାହା ଯାହା ତା'ର ଆବଶ୍ୟକତା ଯେଉଁଟା ରହିଛି, ସବୁ କାମ ସମ୍ପୂର୍ଣ୍ଣ ହେବ। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରଠାରେ ଜଗନ୍ନାଥଙ୍କ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ରାଜ୍ୟ ସରକାରଙ୍କ ଅନୁଦାନ ମିଳିବା ପରେ ଏବେ ଜିଲ୍ଲାବାସୀ ଖୁସି ଅଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।